ଅହମ୍ମଦାବାଦ ଦୁର୍ଘଟଣା ପରେ ଏଣିକି ସବୁ ବୋଇଂ ବିମାନର ହେବ ସୁରକ୍ଷା ଯାଞ୍ଚ। ଏୟାର ଇଣ୍ଡିଆର ସମସ୍ତ ବୋଇଂ ବିମାନର ସୁରକ୍ଷା ଯାଞ୍ଚ ପାଇଁ ଡିଜିସିଏ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅହମ୍ମଦାବାଦ ଦୁର୍ଘଟଣା ପରେ ଡିଜିସିଏର ନିର୍ଦ୍ଦେଶନାମା ଆସିଛି ଏବଂ ବିମାନ ଉଡ଼ାଣ ପୂର୍ବରୁ ଇନ୍ଧନର ପାରାମିଟର ମନିଟରିଂ କରାଯିବ। କ୍ୟାବିନ୍ ଏୟାର କମ୍ପ୍ରେସର ଆଉ ସମ୍ପୃକ୍ତ ସିଷ୍ଟମର ବି ଯାଞ୍ଚ ହେବ। ଇଲେକ୍ଟ୍ରୋନିକ୍ ଇଞ୍ଜିନ୍ ନିୟନ୍ତ୍ରଣ ସିଷ୍ଟମର ବି ପରୀକ୍ଷା ହେବ ଆଉ ଟେକ୍ ଅଫ୍ ପାରାମିଟରରେ ବି ରିଭ୍ୟୁ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ତଦନ୍ତ ପାଇଁ କେନ୍ଦ୍ର ବେସାମରିକ ମନ୍ତ୍ରଣାଳୟ ଗଠନ କରିଛି ଏକ ଉଚ୍ଚସ୍ତରୀୟ ମଲ୍ଟି ଡିସିପ୍ଲିନାରୀ କମିଟି। ଆଗକୁ ଏଭଳି ଦୁର୍ଘଟଣାକୁ କେମିତି ରୋକିବେ ସେ ନେଇ କମିଟି ତଦନ୍ତ କରିବ। ଏସ୍ଓପି କିଭଳି ପାଳନ କରାଯାଇପାରିବ ତାର ବି ଅନୁଧ୍ୟାନ କରିବ କମିଟି। ଆଗକୁ ଦୁର୍ଘଟଣାକୁ ଏଡ଼ାଇ ହେବ କିଭଳି ସେ ନେଇ କମିଟି ବି ଏସ୍ଓପିରେ କିଛିଟା ପରିବର୍ତ୍ତନ ଆଣିପାରେ। ଏ କମିଟି ଅନ୍ୟ କୌଣସି ଦିଗରେ ତଦନ୍ତ କରିବ ନାହିଁ, ମୁଖ୍ୟତଃ ଏସ୍ଓପି ଉପରେ ଫୋକସ୍ କରିବ ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଯୋଡ଼ି ହେଉଛନ୍ତି। ଦେବାଶିଷ, ଅହମ୍ମଦାବାଦ ଦୁର୍ଘଟଣା ପରେ ଯାହା ହେଲା ତାପରେ କୋଉଠି ନା କୋଉଠି ଏୟାର ଇଣ୍ଡିଆର ସମସ୍ତ ବୋଇଂ ବିମାନର ସୁରକ୍ଷା ଯାଞ୍ଚ ପାଇଁ ଡିଜିସିଏ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଡିଜିସିଏ ବି ଚେତିଛନ୍ତି ଯେ କେଉଁଭଳି ଭାବେ ନୂଆ ଏସ୍ଓପି ବି ଆଣିବାକୁ ପଡ଼ିବ। ଏହାକୁ କିଭଳି ଦେଖୁଛନ୍ତି? କଣ କଣ ପରିବର୍ତ୍ତନ ଏସ୍ଓପିରେ କରାଯାଇପାରେ?
ରାଜୀବ, ଦେଖନ୍ତୁ, ମୁଁ ଯାହା ଗତକାଲି ମଧ୍ୟ କହୁଥିଲି ଯେ ବୋଇଂ ବିମାନ ସବୁଠାରୁ ସେଫେଷ୍ଟ ବିମାନ ଭାବେ ଜଣାଶୁଣା, କିନ୍ତୁ ସେଇ ସେଫେଷ୍ଟ ବିମାନ ବା ଫ୍ଲାଇଟରେ କିପରି ଏତେ ବଡ ଅଘଟଣ ଘଟିଗଲା? ବୋଇଂ 787 ଯୋଉ ଏଇ ମଡେଲ ବା ଏଇ ସିରିଜର ଫ୍ଲାଇଟ୍ ଗୁଡ଼ିକ ସାଧାରଣତଃ ସେଫେଷ୍ଟ ଭାବେ ଯୋଉମାନେ ଫ୍ଲାଇଟରେ ଯାଆନ୍ତି ବା ଯାତ୍ରୀମାନେ ଜାଣନ୍ତି, କିନ୍ତୁ ଏତେ ବଡ ଯୋଉ ଦୁର୍ଘଟଣା ଘଟିଗଲା ବୋଇଂ ଫ୍ଲାଇଟ୍।
ଏତେ ବଡ଼ ଦୁର୍ଘଟଣା ଏବଂ ଯେଉଁଭଳି ଭାବେ ଏ ଦୁର୍ଘଟଣା ପରେ ପ୍ରଶ୍ନ ଉଠୁଛି ଯେ ସବୁଠୁ କୁହାଯାଉଥିବା ଦୁନିଆର ସବୁଠୁ ସେଫେଷ୍ଟ ବିମାନରେ ଏମିତି କ'ଣ ହେଲା ଯେ ଏତେ ବଡ଼ ଦୁର୍ଘଟଣା ଘଟିଗଲା? ଏବଂ ୟା ପରେ ପ୍ରଶ୍ନ ଉଠୁଛି ଯେ ଦକ୍ଷ ପାଇଲଟ, ଇଏ ବିମାନ ଯୋଉ 11 ବର୍ଷ ହେଲାଣି ଚାଲିଥିଲା, ଏକଦମ ଅତ୍ୟାଧୁନିକ ଶୈଳୀରେ ତିଆରି ଏବଂ ସବୁଠୁ ସୁରକ୍ଷିତ ବିମାନ କୁହାଯାଉଥିଲା, ସବୁଠୁ ବଡ଼ ବିମାନ, ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ହେଲା? ଏବଂ ୟା ପରେ ଡିଜିସିଏ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତ ବୋଇଂ ବିମାନର ସୁରକ୍ଷା ଯାଞ୍ଚ ହେବ ଏବଂ ଏ ନିର୍ଦ୍ଦେଶନାମା ପରେ ଇନ୍ଧନ ପାରାମିଟରକୁ ମନିଟରିଂ କରାଯିବ, କ୍ୟାବିନ୍ ଏୟାର କମ୍ପ୍ରେସର ଆଉ ସମ୍ପୃକ୍ତ ସିଷ୍ଟମର ବି ଯାଞ୍ଚ ହେବ ଏବଂ ଦରକାର ପଡ଼ିଲେ ଏସ୍ଓପିରେ କିଛିଟା ପରିବର୍ତ୍ତନ ମଧ୍ୟ କରାଯିବ ବୋଲି ସୂଚନା ଆସୁଛି। ତେବେ ଏସ୍ଓପି କିଭଳି ପାଳନ କରାଯାଇପାରିବ ତାର ଅନୁଧ୍ୟାନ କରିବ କମିଟି। କିଭଳି ଦୁର୍ଘଟଣାକୁ ଏଡ଼ାଇ ହେବ ସେ ନେଇ କମିଟି ଏସ୍ଓପିରେ କିଛିଟା ପରିବର୍ତ୍ତନ ଆଣିପାରେ। ଅନ୍ୟ କୌଣସି ଦିଗରେ ତଦନ୍ତ କରିବ ନାହିଁ କମିଟି, ମୁଖ୍ୟତଃ ଏସ୍ଓପି ଉପରେ ହିଁ ଫୋକସ୍ କରିବ ଏହି କମିଟି। ଆମେ ଦେଖିଲେ ଯେ କେଉଁଭଳି ଭାବେ ଫ୍ଲାଇଟ୍ଟି ଟେକ୍ ଅଫ୍ କରିବା ପରେ ତୁରନ୍ତ 2 ମିନିଟ୍ ଭିତରେ ତଳକୁ ଖସିବା ଆରମ୍ଭ ହୋଇଥିଲା। ଯଦିଓ ଲାଗୁଥିଲା ଯେ ଇଏ ଲ୍ୟାଣ୍ଡ କରୁଛି, କାହିଁକିନା ଲ୍ୟାଣ୍ଡ କରିବା ଶୈଳୀରେ ହିଁ ଫ୍ଲାଇଟ୍ର ଚାଲ ଥିଲା, କିନ୍ତୁ ଯେଉଁଠି ଲ୍ୟାଣ୍ଡ କଲା ତାହା ଜନବସତି ଅଞ୍ଚଳ ଥିଲା ଏବଂ କେଉଁଭଳି ଭାବେ ବିଲ୍ଡିଂରେ ପିଟି ହେଲା ଆଉ ତାପରେ ଭୟଙ୍କର ବିସ୍ଫୋରଣ ଏବଂ ତାହା ହିଁ ସୂଚେଇ ଦେଲା ଯେ କେଉଁଠି ରହିଗଲା ତ୍ରୁଟି ଦୁନିଆର ସବୁଠୁ ସେଫେଷ୍ଟ ବିମାନରେ। ଦେବାଶିଷ, ଜାଣିବାକୁ ଚାହିଁବି, ଏସ୍ଓପି ରେ ହୁଏତ ଦରକାର ପଡ଼ିଲେ ପରିବର୍ତ୍ତନ କରାଯାଇପାରେ, ତାର ଅନୁଧ୍ୟାନ କରାଯିବ ଏବଂ ଇନ୍ଧନର ପାରାମିଟରକୁ ଚେକ୍ କରାଯିବ, କାହିଁକିନା କୁହାଯାଉଛି ଯେ ପାଖାପାଖି ଲକ୍ଷେ ଲିଟରରୁ ଉର୍ଦ୍ଧ୍ୱ ଯେଉଁ ଇନ୍ଧନ ଏଥିରେ ପଡ଼ିଥିଲା ଏବଂ ତୁରନ୍ତ ଇଏ ଟେକ୍ ଅଫ୍ କଲା, ଲଣ୍ଡନ ପାଇଁ ଲମ୍ବା ଉଡ଼ାଣ ଭରିବାର ଥିଲା, ଯେଉଁଥିପାଇଁ ବିସ୍ଫୋରଣ ବି ଅଧିକ ଭୟଙ୍କର ହେଲା।
ଦେଖନ୍ତୁ, ଯେହେତୁ ଫ୍ଲାଇଟଟି ଡାଇରେକ୍ଟ ଥିଲା, ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା ଏବଂ ସେଥିପାଇଁ ଯୋଉ ଫୁଏଲ ମଧ୍ୟ 1,25,000 ଲିଟର ଥିଲା ଏବଂ ଯେହେତୁ 1,25,000 ଲିଟର ବା ପୁରା ଫ୍ଲାଇଟରେ ଭର୍ତ୍ତି ଥିଲା, ସେଥିପାଇଁ ଯେତେବେଳେ ବ୍ଲାଷ୍ଟ ହେଲା, ବ୍ଲାଷ୍ଟ ହେବା ପରେ ଏହା ବିସ୍ଫୋରଣ ବହୁତ ଅଧିକ ହେଇଥିଲା ଏବଂ ଯୋଉ ନିଆଁ ବାହାରିଥିଲା, ଆମେ ଗତକାଲି ମଧ୍ୟ ସେଇ ପାଖାପାଖି ଅଞ୍ଚଳର ଲୋକମାନଙ୍କ ସହିତ କଥା ହଉଥିଲୁ ଯେ ଭୟଙ୍କର ବିସ୍ଫୋରଣ ହେଇଥିଲା। ଏବଂ ମୁଁ ଯାହା କହୁଥିଲି କି ଯେହେତୁ ସେଥିରେ ଫୁଏଲ ବହୁତ ଅଧିକା ଥିଲା, ସେଥିପାଇଁ ବିସ୍ଫୋରଣ ହେବା ପରେ ନିଆଁ ପାଖାପାଖି ଅଞ୍ଚଳକୁ ବ୍ୟାପି ଯାଇଥିଲା ଏବଂ ବ୍ୟାପି ଗଲା ପରେ ଏକାଧିକ ଲୋକଙ୍କ ଜୀବନ ଯାଇଥିଲା। ଏବଂ ଆଉ ଗୋଟିଏ ବଡ କଥା, ଯେହେତୁ ଜନବସତି ଅଞ୍ଚଳରେ ପ୍ଲେନଟି କ୍ରାସ୍ ହେଇଥିଲା, ସେଥିପାଇଁ କ୍ୟାଜୁଆଲିଟି ମଧ୍ୟ ଆହୁରି ଅଧିକ ହେଲା, କାହିଁକିନା ଫ୍ଲାଇଟରେ ଯେତିକି ଲୋକ ଥିଲେ ବା ଫ୍ଲାଇଟରେ ଯେତିକି ପାସେଞ୍ଜର ଥିଲେ, 242 କ୍ରିଉ ମେମ୍ବରକୁ ମିଶାଇ, ସେଥିମଧ୍ୟରୁ ଜଣେ କେବଳ ବଞ୍ଚିଛନ୍ତି। ଏବଂ ଏହା ପରେ ଯୋଉ ଫ୍ଲାଇଟଟି କ୍ରାସ୍ ହେଇଥିଲା, ଯୋଉ ବିଲ୍ଡିଂରେ ସେଠି ମେଡିକାଲ କଲେଜର କିଛି ଷ୍ଟୁଡେଣ୍ଟ ଥିଲେ ଏବଂ କିଛି ଜୁନିୟର ଡକ୍ଟର ଥିଲେ ଏବଂ ସେଠାରେ ଆଉ କିଛି ଲୋକ କାମ କରୁଥିଲେ। ଏବଂ ସେଠାରେ ଗୋଟିଏ ରମାଣୀ ନଗର ବସ୍ତି ଯୋଉ ରହିଛି, ବସ୍ତିର କିଛି ଲୋକ ମଧ୍ୟ ନିଖୋଜ ହେଇଯାଇଛନ୍ତି, କିଛି ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏବଂ ସିଭିଲ ହସ୍ପିଟାଲରେ ଏକ ଶୋକାକୁଳ ପରିବେଶ ମଧ୍ୟରେ ଆମେ ଗତକାଲି ଦେଖିଥିଲୁ, ପୁରା ଯୋଉ ପରିବାର ଲୋକ ରହିଛନ୍ତି ସେମାନେ ତାଙ୍କର କିପରି ପ୍ରିୟଜନ ବା ତାଙ୍କର ନିଜ ଲୋକଙ୍କୁ, ସମ୍ପର୍କୀୟଙ୍କୁ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ବଡି ଦେଖିବା ମଧ୍ୟ ସମ୍ଭବପର ହେଇପାରୁନାହିଁ, କାହିଁକିନା ସେମାନେ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛନ୍ତି। ଏବଂ ତାଙ୍କୁ ମୃତଦେହ ହସ୍ତାନ୍ତର ପ୍ରକ୍ରିୟା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି, ସିଭିଲ ହସ୍ପିଟାଲ ପକ୍ଷରୁ କରାଯାଇଛି। ଡିଏନଏ ସାମ୍ପଲିଂ ମଧ୍ୟ ଗତକାଲି ଠାରୁ ଆରମ୍ଭ ହେଇଛି। ଅନେକ ଲୋକଙ୍କର ଡିଏନଏ ସାମ୍ପଲ ନିଆଯାଇଛି। ଡିଏନଏ ସାମ୍ପଲ ନେବା ପରେ, ରିପୋର୍ଟ ଆସିବା ପରେ ତାଙ୍କୁ ଡେଡ୍ ବଡି ହସ୍ତାନ୍ତର କରାଯିବ ବୋଲି ଯାହା ଜଣାପଡିଛି।
ଜାଣିବାକୁ ଚାହିଁବୁ, ଯେଉଁମାନେ ଗୁରୁତର ଆହତ ଥିଲେ ତାଙ୍କ ଅବସ୍ଥା, ଦେବାଶିଷ?
ଦେଖନ୍ତୁ, ତାଙ୍କର ଚିକିତ୍ସା ବର୍ତ୍ତମାନ ମଧ୍ୟ ଜାରି ରହିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁମାନେ ଆହତ ଥିଲେ ତାଙ୍କର ଆଶୁ ଆରୋଗ୍ୟ କାମନା ସହିତ ତାଙ୍କୁ ଉନ୍ନତରୁ ଉନ୍ନତ ମାନର କିପରି ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ସମସ୍ତ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ଆଶା କରିବା ଯେଉଁମାନେ ଆହତ ମାନେ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛି ସୁଧାର ଆସିବ। ଏ ନେଇ ମେଡିକାଲ ବୁଲେଟିନ ଜାରି ହେଲା ପରେ ହିଁ ସବୁ କଥା ସ୍ପଷ୍ଟ ହେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଯାହା ଆପଣ ଶୁଣୁଥିଲେ ଯେ ସବୁ ବୋଇଂର ହେବ ସୁରକ୍ଷା ଯାଞ୍ଚ, ଏୟାର ଇଣ୍ଡିଆର ବିମାନରେ ଯାଞ୍ଚ କରାଯିବ ଏବଂ ସ୍ୱତନ୍ତ୍ର ଏସ୍ଓପି ବା ଏସ୍ଓପିରେ ମଧ୍ୟ ପରିବର୍ତ୍ତନ କରାଯାଇପାରେ ଯଦି ଦରକାର ପଡ଼େ ଏବଂ କେଉଁଭଳି ଭାବେ ଅନୁଧ୍ୟାନ କରାଯିବ ସେ ନେଇ ମଧ୍ୟ ଡିଜିସିଏ ତରଫରୁ ଯେଉଁ କମିଟି ଗଠନ କରାଯାଇଛି। ଯାହା କୁହାଯାଉଛି ଯେ ଖାସ କରିକି ଟେକ୍ ଅଫ୍ ବେଳେ ପାରାମିଟରର ରିଭ୍ୟୁ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ୟା ସହିତ ଯେଉଁ କ୍ୟାବିନ୍ ଏୟାର କମ୍ପ୍ରେସର ରହିଛି ଆଉ ସମ୍ପୃକ୍ତ ସିଷ୍ଟମ ତାର ଯାଞ୍ଚ କରାଯିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାହାକୁ ନେଇକି ପ୍ରଶ୍ନ ମଧ୍ୟ ଉଠୁଥିଲା, ଇନ୍ଧନର ପାରାମିଟର ମନିଟରିଂ ବି କରାଯିବ।